ଜୟ ଜଗନ୍ନାଥ। ଚାଲନ୍ତୁ ଫେର ଗୋଟେ ନୂଆ ରେସିପି, ଆପଣମାନ ସମସ୍ତଙ୍କୁ welcome, ସ୍ୱାଗତ। ଚାଲନ୍ତୁ ଫେର ଗୋଟେ, ମୁଁ ଏଇଠି ଦେଖିପାରୁଛି ମସରୁମ୍ ନେଇଯାଇଛି। ମସରୁମ୍ଟା ମୁଁ ବହୁତ ଭଲ ଭାବରେ କ୍ଲିନ୍ କରିଛି, କାହିଁକିନା ମସରୁମ୍ରେ କ୍ଲିନ୍ କରିବା ବି ନିହାତି ଦରକାର। ଆଉ ମୁଁ ଏଠି ହଳଦୀ ଟିକେ ପକେଇକି ଭଲ ଭାବରେ ଗୋଟା ଗୋଟା ମସରୁମ୍ ଧୋଇ ଦେଇଛି। ଆଉ ଆଜି ଗୋଟେ ବଢ଼ିଆ ସେ ଡିଶ୍ଟେ ବନାଉଛି, ମସରୁମ୍ ବିରିୟାନୀ ଆଉ ସାହି ବିରିୟାନୀ ବା ମସରୁମ୍ ଦମ ବିରିୟାନୀ, ଆପଣ ଯାହା ବି କହିପାରିବେ ସେଇଟା ଠିକ୍ ହେଇପାରିବ। ଆଉ ଚାଲନ୍ତୁ ଆମେ ବନେଇବା, ଆଉ ଡେରି କରିବାନି। ଏଠି ମୁଁ ମସରୁମ୍ ନେଇଯାଇଛି। ଏଠି ଲଗଭଗ ମୋର ଏଠି 250 ଗ୍ରାମ ମସରୁମ୍ ଅଛି। ଆଉ ଚାଲନ୍ତୁ ଆମେ ବନେଇବା। ମସରୁମ୍ ବହୁତ ଜଲ୍ଦି ହେଇଯିବ, ଫଟାଫଟ ମସରୁମ୍ରେ ହେଇଯିବ। ଯେମିତି ମସରୁମ୍ ତ କେତେ ସମୟ ଲାଗେ, ଆଉ ବହୁତ ଜଲ୍ଦି ହେଇଯିବ। ଚାଲନ୍ତୁ ଆଉ ବନେଇବା, ଡେରି କରିବାନି। ଆଉ ଦେଖନ୍ତୁ, ମସରୁମ୍ ମୁଁ ବେଶୀ ବଡ଼ ଛୋଟ କରିନାହିଁ, ମିଡ଼ିୟମ୍ ସାଇଜ୍ରେ ରଖିଛି, କାହିଁକିନା ମସରୁମ୍ ଜାଣିଛନ୍ତି ଟିକେ ଇଏ ହେଇଗଲେ ସେ ବି ନରମ ହେଇଯିବ। ଆଉ ସେଥିପାଇଁ ଟିକେ ବଡ଼ ସାଇଜ୍ ରଖିଛି, ଆଉ ଛୋଟ ଗୁଡ଼ା ମୁଁ ଗୋଟା ଗୋଟା ରଖିଦେଇଛି। ଗୋଟା ଗୋଟା ରହିଲେ ଭଲ ଲାଗେ, ବେଶୀ ଛୋଟ କରିବିନି, ମିଡ଼ିୟମ୍ ସାଇଜ୍ରେ ହିଁ କରିବି। ଚାଲନ୍ତୁ, ତା ସହିତ ମୁଁ ମସଲା କ'ଣ ଦେଖନ୍ତୁ, ମୁଁ ମସରୁମ୍ ତ କାଟି ନେଇଥିଲି, ଆଉ ପିଆଜ ବି ରଫଲି ମୁଁ 2ଟା ବଡ଼ ବଡ଼ ପିଆଜ କାଟି ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ବି ମୁଁ ବନେଇ ନେଇଛି, ଖାଲି ଅଦା ରସୁଣର ପେଷ୍ଟ। ଚାଲନ୍ତୁ, ଏଠି ଆମେ କିଛି ସମୟ ମସରୁମ୍ଟାକୁ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କରିଦେବା। 5-10 ମିନିଟ୍ ନିହାତି ଛାଡ଼ିବେ, ଯଦି ଟାଇମ୍ ନାହିଁ ଅଧଘଣ୍ଟା ଛାଡ଼ିଲେ ତ ଭଲ, ଯଦି 10 ମିନିଟ୍ ବି ଛାଡ଼ୁଛନ୍ତି ବହୁତ କିଛି। ଆପଣ ଆଗେ ମ୍ୟାରିନେଟ୍ କରିନେବା। ସବୁ ଦେଇଦେଉଛି ମସରୁମ୍। ଏଠି କିଛି ପିଆଜ ଦେଇଦେଉଛି। ପିଆଜଟା ସବୁବେଳେ ଲମ୍ବା ଲମ୍ବା କାଟିବେ, ଲମ୍ବା ଲମ୍ବା ଟିକେ କାଟିଲେ ଭଲ ଲାଗେ ବିରିୟାନୀରେ। ଏଠି ମୁଁ ହଳଦୀ ଲୁଣ ବି ପକାଇ ନେଉଛି, ଆଡ଼୍ କରିନେଉଛି। ଲୁଣ ପକାଇନି, ହଳଦୀ, କଲର୍ ଲଙ୍କାଗୁଣ୍ଡ। ଆଉ ଏଇଠି ଅଦା ରସୁଣ ପେଷ୍ଟ କରିଥିନି, ଏଟାକୁ ବି ପକାଇ ନେବା। ଏଠି ମୁଁ ଗୋଟେ ବଡ଼ କପ୍ ଦହି ଦେଇଦେଉଛି। ଏଠି ବଡ଼ କପ୍ ଦହି ନେଇଯିବେ, ଦହିଟା ମେନ୍ ବିରିୟାନୀରେ ତ ଜାଣିଛନ୍ତି, ଦେଖୁଥିବେ ଦହିଟା ମେନ୍। ଦହି ନେଇଗଲେ। ଆଉ ଏଠି ମୁଁ ବିରିୟାନୀ ମସଲା ବଡ଼ ଚାମଚ ପକାଇଦେବି, ଗୋଟେ ବଡ଼ ଚାମଚ ବିରିୟାନୀ ମସଲା। ଏଠି ଲୁଣ ଦେବେନି, ଲୁଣ ଜମା ବି ଦେବେନି ଏଇ ଶୁଣ ଟାଇମ୍ରେ। ଯେତେବେଳେ ଆପଣ କଢ଼େଇରେ କଷିବେ ସେତେବେଳେ ଲୁଣ ଦେବେ। ଲୁଣ କେତେବେଳେ ଦେବେ ମୁଁ କହିଦେବି। ଚାଲନ୍ତୁ ଆକୁ ଭଲ ଭାବରେ ଆଉ କିଛି ଧନିଆ ପତ୍ର ଦେଇଦେଇକି ତାକୁ ମ୍ୟାରିନେଟ୍ କରିନେବା, ଗୋଳେଇକି ରଖିନେବା କିଛି ସମୟ। ବହୁତ ଜଲ୍ଦି ବହୁତ ସିମ୍ପଲ୍ରେ ହେଇଯିବ। ପାଣି ଆମର ଫୁଟି ଆଇଲାଣି। ମୁଁ ଏଠି ଟିକେ ଗରମ ମସଲା, ଗୋଟା ଗରମ ମସଲା, ଏଠି ଅଳେଇଚ, ଡାଲଚିନି, ଲବଙ୍ଗ ସବୁ ପକାଇ ନେଉଛି। ଏଠି ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇ ନେବା। ଏଠି ମୁଁ ଚାଉଳ ପକାଇ ନେଉଛି। ଏଠି ମୁଁ ଚାଉଳ ବସାଇ ଦେଇଛି, କିଛି ସମୟ ପରେ ଆମ ଚାଉଳ ବି ବନିଯିବ। କଢ଼େଇ ବସେଇ ନେଇଛି। ଏଠି କଢ଼େଇରେ ମୁଁ କିଛି ଏଠି ତେଲ ଦେଇଦେଉଛି, ସୋରିଷ ତେଲ ମୁଁ ଏଠି ଆଡ଼୍ କରୁଛି। ଏଠି ଆମେ ତେଲ ନେଇଯିବା। ତେଲ ଆମର ଗରମ ହେଇଗଲାଣି। ଏଠି ଯେଉଁ କାଟିକି ରଖିଥିଲି ପିଆଜ, ଏଠି ପକେଇଦେବା। ଆମେ ଏଠି ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି କାଟି। ଦେଖନ୍ତୁ, ଆମ ପିଆଜ ବ୍ରାଉନ୍ ହେଇଗଲାଣି। ମୁଁ ବେଶୀ ବ୍ରାଉନ୍ କରୁନି, ମୁଁ ଏଇ ଷ୍ଟେଜ୍ରେ ମୋର ପିଆଜକୁ କାଢ଼ିନେବା। ବିରିୟାନୀରେ ପିଆଜର ଟିକେ ଲଚ୍ଛା ପଡ଼ିଲେ ନା ବହୁତ ବଢ଼ିଆ ଲାଗେ। ସମସ୍ତେ କେଉଁ ମେଥଡ଼ରେ ବିରିୟାନୀ କରୁଛନ୍ତି ଆଉ କେମିତି କରୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ।
ମୁଁ ତ କେମିତି କରିଛି, ଆପଣ ପୁରାପୁରି ମୋ ଭିଡ଼ିଓଟା ବି ଦେଖନ୍ତୁ। ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ ବିରିୟାନୀ। ଏ ଟିକେ ଗରମ ମସଲା ପକାଇ ନେଉଛି। ଆଉ ଏଠି ଆମେ କିଛି ବି ଆଡ଼୍ କରିବାନି। ଗରମ ମସଲା ପକାଇକି ଏଠି ଯେଉଁ ମୁଁ ମସଲା ପ୍ରିପେୟାର କରିଥିଲି ଛତୁରେ, ଏଠି ଆଉ କିଛି ବି ମସଲା ଆଡ଼୍ କରିହେବନି କି ବି ପଡ଼ିବନି। ଆଉ ଖାଲି ଆମେ ଲୁଣ ଟିକେ ପକାଇବା। ଏଠି ଆମେ ଲୁଣ ଟିକେ ଲୁଣ ଟେଷ୍ଟ ଅନୁସାରେ ନେଇଯାଉଛି, କାହିଁକିନା ଆମେ ଚାଉଳରେ ଲୁଣ ପକାଇଛନ୍ତି। ଏଠି ଖାଲି ଆମେ ଛତୁ ଅନୁସାରେ ଲୁଣ ପକାଇଦେବୁ। ଏଠି ହାଇ ଫ୍ଲେମ୍ରେ ଦେଇଦେବା, କାହିଁକିନା ଜାଣିଛନ୍ତି ଛତୁରେ ପାଣି ବହୁତ ବାହାରେ। ସେଥିପାଇଁ ଆଗେ ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଆମେ ଦେଇଦେବା। ଦେଖନ୍ତୁ, ପାଣି କେତେ ବହୁତ ବାହାରିବ। ଛତୁରେ ତ ଜାଣିଛନ୍ତି ପାଣି କେତେ ବାହାରେ। ଆକୁ ଆମେ ବିନା ଢାଙ୍କଣାରେ ଆମେ ପକାଇବା। ଆଉ ଏଠି ମୁଁ କିଛି ବି ମସଲା ଆଡ଼୍ କରିନି, କାହିଁକିନା ମୁଁ ମସଲା ସବୁ ଆଡ଼୍ କରିନେଇଛି। ଆଉ ବହୁତ ଜଲ୍ଦି ଇଏ ପାଣି ବି ଶୁଖ ନେଇଯିବ। ତାପରେ ଦେଖନ୍ତୁ, ଦେଖ ଆମର ମସଲା କେତେ ସୁନ୍ଦର ମାନେ ହେଇଗଲାଣି। ଆଉ କଲର୍ ବି ଦେଖ, ବହୁତ ବଢ଼ିଆ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ଆପଣ ଏଇ ସମୟରେ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ, କାହିଁକିନା ଆମର ଯେଉଁ ମସଲା ପକାଇଛନ୍ତି ସିଏ ବି ଏଇଠି ଗ୍ରେଭି ସହିତ ଟିକେ କଷିଯିବ। ଆଉ ବହୁତ ବଢ଼ିଆ ଆସିବ ଆଉ ବହୁତ ଜଲ୍ଦି ହେଇଯିବ। ଆପଣ ଆଉ ଯଦି ମୁଁ ଦହିଟା ତା ସହିତ ନ ଗୋଳେଇଥାନ୍ତି, ଯଦି ଏବେ ଆଡ଼୍ କରିଥାନ୍ତି ନା, ଦହିଟା ଫାଟି ଯାଇଥାନ୍ତା। ସେଥିପାଇଁ ଏକାଥରେ ଆପଣ ଯଦି ଦହି ଆଡ଼୍ କରିଦେବେ, ବହୁତ ଭଲ। ଏଠିକି ମୁଁ ସିମ୍ କରିଦେଉଛି। ଆମେ କିଛି ସମୟ ଆକୁ ଘୋଡ଼େଇକି ଦେଖନ୍ତୁ, ଆମର ପୁରାପୁରି ମସଲା ପାଣି କାଢ଼ି ହେଲାଣି। ଏବେ ଦେଖ, ତେଲ ବି ସେପାରେଟ୍ ହେଇଗଲାଣି ଆଉ ମସଲା ବି ବହୁତ ବଢ଼ିଆ ହେଇଗଲାଣି। ଆମେ ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଏଠି ଟିକେ ଗରମ ପାଣି ଆଡ଼୍ କରିବେ। ଆପଣ ଯେଉଁ ଭାତରେ ଯେଉଁ ପାଣି ରଖିଥିବେ ନା, ସେଟାକୁ ଆଡ଼୍ କରିବେ, କାହିଁକିନା ତା'ର ଫ୍ଲେଭର୍, ଯେଉଁ ଗରମ ମସଲା ଫ୍ଲେଭର୍ ଦେଇଥିବ ନା, ସେ ବହୁତ ବଢ଼ିଆ ଆସିବ। ଏଇ ଟିକେ ଆମେ ଏଠି ଅଳ୍ପ ପାଣି ଦେଇକି ଟିକେ ଏଠି 2 ମିନିଟ୍ ଛାଡ଼ି ନେବା। ଆମର ପୁରା ରେଡ଼ି ହେଇଗଲାଣି ମସରୁମ୍। ମୁଁ ଏଠି ଟିକେ ଅଧା କାଢ଼ି ନେବି, ଅଧା କାଢ଼ି ନେଇଛି। ଦେଖ, ଏଠି ମୁଁ ଗୋଟେ ଲେୟାର ଚାଉଳ ଦେଇଦେଉଛି ଆଗେ, ଅଧା କାଢ଼ି ନେଇଥିନି। ଗୋଟେ ଲେୟାର ଚାଉଳ ଦେଇଦେବା। ଦେଖ, ମୁଁ ଗୋଟେ ଲେୟାର ଦେଇଦେଇଛି, ଆମ ଚାଉଳ ଦେଇଦେଇଛି। ମୁଁ ଏଠି ଅଳ୍ପ ଟିକେ ବିରିୟାନୀ ମସଲା ଆଡ଼୍ କରିନେଉଛି। ଅଳ୍ପ ଟିକେ ବିରିୟାନୀ ମସଲା ନା ଫିକା ଲାଗିବନି ଆମ ଚାଉଳ। ଆଉ ମୁଁ ଏଠି ଯେଉଁ ପିଆଜ ଭାଜି ରଖିଥିନି ଆଡ଼୍ କରିନେଉଛି। ଆଉ କିଛି ଯେଉଁ ମସଲା କାଢ଼ିଥିନି ଏଠି ଆଡ଼୍ କରିନେବା। ମସଲା ଦେଇଦେଇଛି, ଆଡ଼୍ କରିନେଇଛି। ତାପରେ ଆଉ ଗୋଟେ ମୁଁ ଦେଖନ୍ତୁ, ମୁଁ ଆଉ ଗୋଟେ କିଛି ଲେୟାର ଦେଇଦେଇଛି, ଚାଉଳ ଦେଇଦେଇଛି। ଆଉ ଏଠି ଯେଉଁ କଟା ରଖିଥିନି ଏଠି ପିଆଜ ଏଠି ଆଡ଼୍ କରିନେଉଛି। ଆଉ ଏଠି ରଖିଥିନି ଧନିଆ ପତ୍ର ଆଉ ପୋଦିନା ପତ୍ର, ଆକୁ ବି ଟିକେ ଆଡ଼୍ କରିନେବା। ଟିକେ ଏଠି ବିରିୟାନୀ ମସଲା ବି ଆଡ଼୍ କରିନେଉଛି। ଆଉ ଗୋଟେ ସ୍ପୁନ୍ ମୁଁ ଏଠି ଘିଅ ଟିକେ ଦେଇଦେବା। ଘିଅ ଯଦି ଥିବ ଆଡ଼୍ କରନ୍ତୁ, ଘିଅର ଫ୍ଲେଭର୍ ନା ବହୁତ ବଢ଼ିଆ ଆସେ ବିରିୟାନୀରେ। ଆମେ ଏଠି ଦମ୍ ପାଇଁ ରେଡ଼ି ହେଇଗଲା ଆମ ବିରିୟାନୀ। ଆମେ ଏଠି ଦମ୍ ଦେଇଦେବା କିଛି ସମୟ। ଏଠି।
ମୁଁ ଗୋଟେ ତାୱା ବସେଇ ଦେଇଛି, ଗୋଟେ ତାୱା ବସେଇଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଏଠି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ ଦମ୍ ଦେଇଦେବା କିଛି ସମୟ ପାଇଁ। କେତେ ସୁନ୍ଦର ଭାବରେ ମୋର ବିରିୟାନୀ ପୁରାପୁରି ରେଡ଼ି ହେଇଗଲା। ମୁଁ ଏଠି 5ରୁ 10 ମିନିଟ୍ ଦେଇ ଦେଇଥିଲି ଦମ୍ ପାଇଁ, ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଛି। ଆଉ ଦମ୍ ପୁରା ମୋର ବିରିୟାନୀ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ ମୋର, ଆଉ ଆପଣ ବି ନିହାତି ଥରେ ବନେଇକି ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ଜଲ୍ଦି ତ ଦେଖିଲେ କେତେ ଜଲ୍ଦି ହେଇଗଲା ବି। ଆପଣ ଥରେ ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଗଲା। ଆଉ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଥରେ ବନେଇକି ନିହାତି କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।